ଅନୁଯାୟୀ ପାଚିଲା କଦଳୀରେ କ୍ୟାଲସିୟମ ବ୍ୟତୀତ ଅନ୍ୟ ଏକ ଗୁଣକାରୀ ତତ୍ତ୍ୱ ଫସ୍ଫରସ୍ ମଧ୍ୟ ରହିଥାଏ। ଏହି ଗୁଣକାରୀ ତତ୍ତ୍ୱ ମସ୍ତିଷ୍କର କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। କଦଳୀ ଗର୍ଭାବସ୍ଥା ସମୟରେ କ୍ୟାଲସିୟମର ଅଭାବ ଦୂର କରିଥାଏ। ଏହା ମସ୍ତିଷ୍କର କ୍ଷମତା ବିକଶିତ କରିବା ସହ ଗର୍ଭରେ ଥିବା ଶିଶୁ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ ଏବଂ ଖଣିଜ ତତ୍ତ୍ୱ, ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ସୋଡିୟମ୍ ଆଦି ଖଣିଜ ଥିବାରୁ ଏହା ପୌଷ୍ଟିକ ଏବଂ ସନ୍ତୁଳିତ ଆହାର ହୋଇଥାଏ। ଏସବୁ ବ୍ୟତୀତ କଦଳୀ ଖାଇବା ଦ୍ୱାରା ପାଚନ କ୍ରିୟା ସଠିକ୍ ରୂପେ ହେବା ସହ ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ଏଥିସହ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କଦଳୀ ଅତ୍ୟନ୍ତ ଶକ୍ତିବର୍ଦ୍ଧକ ହୋଇଥାଏ। କଦଳୀରେ ପ୍ରୋଟିନ୍ର ମାତ୍ରା ଖୁବ୍ କମ୍ ରହିଥାଏ। ଏହି କାରଣରୁ କଦଳୀ ଖାଇବା ପରେ ନିଶ୍ଚୟ କ୍ଷୀର ପିଇବା ଉଚିତ। ଡିପ୍ରେସନ୍, ହୃଦଘାତ ଏବଂ କ୍ୟାନ୍ସର ଭଳି ରୋଗରେ କଦଳୀ ଖାଇବା ଲାଭକାରୀ ହୋଇଥାଏ। ଏଥିସହ କଦଳୀରେ ଥିବା ଫସ୍ଫରସ୍ ମସ୍ତିଷ୍କର କ୍ଷମତାକୁ ବିକଶିତ କରିଥାଏ। ଏସବୁ ବ୍ୟତୀତ ପାଚିଲା କଦଳୀ ଖାଇବା ଦ୍ୱାରା ପାଚନ କ୍ରିୟା ମଜବୁତ ହୋଇଥାଏ।